ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତରେ ଲଦିଗୁଡ଼ା ଗ୍ରାମବାସୀ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି। ସ୍ୱାଧୀନତାର 75 ବର୍ଷ ବିତିଗଲା। ଓଡ଼ିଶାରେ 24 ବର୍ଷ ଧରି ସ୍ଥାୟୀ ସରକାର ସହ 5ଟି ଶାସନ ଭିତରେ ବିକାଶର ଦ୍ୱାହି ଦେଇ ଭୋଟ ମାଗୁଥିବା ନେତାଗଣ ଏବଂ ଗ୍ରାମାଞ୍ଚଳମାନଙ୍କରେ ସରକାରୀ ଯୋଜନାର ସଫଳ ରୂପାୟନ କଥା କହୁଥିବା ସରକାର ଥରେ ଗ୍ରାମାଞ୍ଚଳମାନଙ୍କୁ ଯାଇ ସ୍ଥିତି ପରଖନ୍ତୁ, ତେବେ ଯାଇ ଜାଣିବେ ଗ୍ରାମାଞ୍ଚଳମାନଙ୍କରେ କିପରି ଲୋକେ ଦୁଦିନରେ ଏବେ ବି ଜୀବନଯାପନ କରୁଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଲଦିଗୁଡ଼ା ଗ୍ରାମ ହେଉଛି ଏକ ରାଜା ରାଜୁଡ଼ା ଅମଳର ଗାଁ। କିନ୍ତୁ ନବୀନ ବାବୁ କହୁଛନ୍ତି ଗାଁକୁ କାମ ଆଉ ମାଆଙ୍କୁ ସମ୍ମାନ। ଏହି ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ କେତେ ମାଆଙ୍କୁ ସମ୍ମାନ ଆଉ ଯେଉଁ ଘରେ ଘରେ ବସୁଧା ପାଣିର ସୁବିଧା ନ କହିଲେ ଭଲ। ବର୍ଷ ବର୍ଷ ଧରି କାଦୁଅ ପାଣି ପିଇ ଜୀବନଯାପନ କରୁଛନ୍ତି ଗ୍ରାମବାସୀ। ଗତ ବର୍ଷ ଏହି କାଦୁଅ ପାଣି ପିଇ ମଣିଷର ଜୀବନ ଯାଇଥିବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଧ୍ୟମରେ ଚର୍ଚ୍ଚାରେ ଥିଲା। କିନ୍ତୁ ପ୍ରଶାସନ ଏଇଠି ନୀରବତା ସାଜିଛନ୍ତି। ଆଉ କେତେ କାଦୁଅ ପାଣି ପିଇକି ଜୀବନ ଗଲେ ସରକାର ନିଦରୁ ଉଠିବେ, ତାହା ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଗାଁରେ ଅଛି ବସୁଧା ପାଣି ଟାଙ୍କି, କିନ୍ତୁ ପାଣି ଶୂନ୍ୟ। ଏଇଠି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବସୁଧା ଯୋଜନାର ନାଁକୁ ମାତ୍ର ଟାଙ୍କି କରିକି ଠିକାଦାରକୁ ଆର୍ଥିକ ସୁବିଧା ଦେବା ପାଇଁ ନା ଗାଁର ଲୋକମାନଙ୍କ ପାଣିର ସୁବିଧା ପାଇଁ? କିନ୍ତୁ ଟାଙ୍କି କରିକି ଫଟୋ ସରକାରଙ୍କ ପାଖକୁ ଛାଡ଼ି ଘରେ ଘରେ ପାଣି ଏଇଟା ହେଉଛି ବସୁଧା ଯୋଜନା ବୋଲି ପାହା ପାହା ଦେଖାଉଛନ୍ତି। ଗ୍ରାମବାସୀ ପ୍ରକାଶ କରିଛନ୍ତି, 5ଟି ସଚିବ ଭିକେ ପାଣ୍ଡିଆନ ମାଙ୍କୁ ସମ୍ମାନ ଦେଉଥିବା କହୁଥିବା ବେଳେ ଏହି ଲଧିଗୁଡ଼ା ଗ୍ରାମର ମହିଳାଙ୍କ ଦୁଃଖ ସତରେ ବୁଝିପାରୁନାହାନ୍ତି ନା ଜାଣିକି ବି ଅଜଣା ହେଉଛନ୍ତି। ଏ ଖବର ପ୍ରକାଶିତ ହେବା ପରେ ଯଥାଶୀଘ୍ର ଶୁଦ୍ଧ ପାଣିର ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋର ନାଁ ସୁରେଶ ଲୋହରା ଆଜ୍ଞା। ମୋର ନିଜ ଗାଁ ହେଉଛି ଲଦିଗୁଡ଼ା, କୋଡ଼ିପାର ପଞ୍ଚାୟତ, କାଶୀପୁର ମୋର ବ୍ଲକ ଆଜ୍ଞା। ଦେଖିଲେ ତ ଆମର ଲଦିଗୁଡ଼ାର ପରିସ୍ଥିତି ଆଜ୍ଞା। ପାଣି ପାଇଁ ମା ଭଉଣୀମାନେ କେତେ ପିଲା ଛୁଆକୁ ଧରି ହଇରାଣ ହେଉଛନ୍ତି। ଏ ଯେଉଁ ଆମର ସରକାର ଯେଉଁ ସୁବିଧାଟା ଦେଲା, ବୋରିଂରୁ ପାଣି ଟାଙ୍କିରେ ଚଢ଼ାଯିବ ବୋଲେ, ସେ ଟାଙ୍କି ବି ତିଆରି କଲେ ଆଜ୍ଞା। ଗୋଟେ ଦିନ ହେଲେ ବି ଟାଙ୍କିରେ ପାଣି ଚଢ଼ି ନାହିଁ କି ବା ମଟର ବସାଇଲେ କି ନା ଆମେ ଜାଣିନୁ। ସେ କଣ୍ଟ୍ରାକ୍ଟରକୁ ଗାଁର ବୋଲି ଆମକୁ ଜଣା ନଥିଲା ଆଜ୍ଞା। ସେ ଯାଜପୁର କଣ୍ଟ୍ରାକ୍ଟର ଥିଲେ, କାମ ଠିକାଦାର ପାଇଲେ। ହେଲେ କାହିଁକି ଏମିତି ଯଦି ସରକାର ଦେବା କାମକୁ ସେମାନେ କରୁଛନ୍ତି, ଏମିତି ଅବହେଳାରେ କାହିଁକି ଛାଡ଼ୁଛନ୍ତି? ଟାଙ୍କି ତିଆରି ହେବ, ପାଣି ଟାଙ୍କିରେ ଚଢ଼ବ, ଘରେ ଘରେ ପାଣି ଆସିବ ବୋଲି ସରକାର ଦେଇଛି କାମ ବୋଲି ଆଜ୍ଞା। ଘରେ ଘରେ ପାଣି ଆସିବ ବୋଲାଟା ପାଣି ପଏଣ୍ଟ ହେଲେ ବି ଗୋଟେ ତିଆରି କରୁନାହାନ୍ତି। ଗୋଟେ ଦିନ ହେଲେ ବି ପାଣି ଟାଙ୍କିରେ ଚଢ଼ି ନାହିଁ ଆଜ୍ଞା। ମଟର ବସାଇଲେ କି ନାହିଁ, ଗୋଟେ ଦିନ ହେଲେ ବି ନାହିଁ। ଟାଙ୍କିର ଦେଖୁଛ ପୁରା ଆଜ୍ଞା କେମିତି ଅବସ୍ଥା। ସରକାର ଯେମିତି ସୁବିଧା କରୁଛି, କଣ୍ଟ୍ରାକ୍ଟର ଠିକାଦାର ମାନେ ଏଇ ଅସୁବିଧା କରୁଛନ୍ତି। ସରକାର ନିଜେ ହିଁ ଅସୁବିଧା କରୁଛନ୍ତି। ସେ ଠିକାଦାରମାନଙ୍କୁ ଯଦି ଟ୍ରିଟ୍ କଲେ, ଠିକାଦାର ମାନେ ସରକାର କହିଲେ ଠିକାଦାର କାହିଁକି କରିନଥାନ୍ତା? ଏମିତି ଯଦି ସରକାର ସୁବିଧା କରୁଛି ବୋଲି ଅସୁବିଧା କରୁଛି ବୋଲେ, ଏବେ ଯେଉଁ ମଝିରେ ଇଲେକ୍ସନ୍ ଅଛି ଆଜ୍ଞା, କୌଣସି ଲୋକ ଭୋଟ ଦେବୁ ନାହିଁ ସରକାରକୁ, କୌଣସି ଭୋଟ ଦେବୁ ନାହିଁ। ଭୋଟ ମାଗି ବି ଆସନ୍ତୁ ନାହିଁ ସରକାର ମାନେ। ଏମିତି ଦେଖୁଛ ଆଜ୍ଞା, ସେ ବୋରିଂ ଆଗରୁ କମ୍ପାନୀ ଦେଲା, ବୋରିଂ ଆଗରେ ଠିକ୍ ଚାଲିଥିଲା। ସେଇଠି ମଟର ଆଣି ଫିଟିଂ କରିଦେଲେ ଆଜ୍ଞା। ପାଣିର ଅବସ୍ଥା ଆପଣ ଦେଖିଲେ, ସେ ମଟର ଯୋଗୁରୁ ପାଣି ଖରାପ ବାହାରୁଛି। ସେ ସରକାର ଯଦି ସୁବିଧା ଦେଉଛି, ସେଇ ଜାଗାରେ ଟାଙ୍କି ସାମ୍ନାରେ ଗୋଟେ ବୋର ମାରିକିନା ଅଲଗା ପର୍ସନାଲ ସେ ଟାଙ୍କି ପାଇଁ ଗୋଟେ ବୋର ତିଆରି କରି ଟାଙ୍କି ଚଢ଼ାଉ, ଘର ଘର ପାଇଁ ପାଣି ସପ୍ଲାଏ କରୁ। କ'ଣ କରିବୁ ଆଜ୍ଞା? ଯଦି ସରକାର ସୁବିଧା କରିଦେବ ନାହିଁ, ଇଲେକ୍ସନ୍ ଟାଇମ୍ରେ ଭୋଟ ଦେବୁ ନାହିଁ ଆଜ୍ଞା। ସରକାର କ'ଣ କରୁଛି କରୁ, ଆମର ସୁବିଧା କରୁ। ଆମର ସୁବିଧା ପାଇଁ ସରକାର ନିଜେ ଲଢ଼ାଇ କରିପାରୁନାହିଁ ବୋଲେ ଆମେ ତାଙ୍କର ପାଇଁ କାହିଁକି ଲଢ଼ାଇ କରିବୁ ଆଜ୍ଞା? ଆମର ପାଇଁ ଯଦି ତାଙ୍କେ ସରକାର ଯଦି ସୁବିଧା କଲେ, ଆମେ ବି ଲଢ଼ାଇ କରି ତାଙ୍କମାନଙ୍କୁ ଭୋଟ ଦେବା ପାଇଁ ପ୍ରସ୍ତୁତ ହେବୁ। ଆଗରେ ଭୋକୁଆ ଥିଲୁ ଆଜ୍ଞା, ଦେଉଥିଲୁ। ଏବେ କିନ୍ତୁ ଜାଣିଲୁ। ଏମିତି ତ ଟାଙ୍କି ତିଆରି କଲେ ନା, ଛାଡ଼ିକିନା ପଳାଇଲେ ଯାଜପୁରର କଣ୍ଟ୍ରାକ୍ଟର। ସରକାର ମାନେ ଏମିତି ଅବସ୍ଥା କଲେ। ହେଲେ ତୋରେ ସିନା ବୋକା ଥିବୁ ସାର୍, ହେଲେ ଏବେ ତ ବୋକା ହେବୁ ନାହିଁ ନା। ସରକାର ଆମକୁ ଶିଖାଉଛି ମାନେ ସରକାରକୁ ବି ଆମେ ଶିଖାଇବୁ।
ମୋ ନାଁ ଡମରୁଧର ମାଝୀ, କଡ଼ିପାରି ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜ୍ଞା। ସେ ଲଦିଗୁଡ଼ା ଗାଁରେ ସେ ପାଣି ଟାଙ୍କିଟା ହେଇଛି, ବନାଇକି ବର୍ଷେଟି ହେବ, ଗୋଟେ ଦିନ ମଧ୍ୟ ସେ ପାଣିଟା ଚାଲି ନାହିଁ। ସେ ଲୋକ ବାର ବାର ପାଣି ପାଇଁ ବୋଲିକିରି ଅଭିଯୋଗ କରୁଛନ୍ତି। ସେ ଗାଁରେ ଗୋଟେ ଦୁଇ ତିନିଟା ନଳକୂଅ ଅଛି, ପାଣିଟା ସର୍ଟ ହେଉଛି, ଗାଁ ବଡ଼ ଅଛି ବୋଲିକି। ସେଥିପାଇଁ ସେ ପାଣି ନ ପାଇକିରି କେତେବେଳେ ସେ ନଦୀ ନାଳର ପାଣି ପିଇକି ଝାଡ଼ା ବାନ୍ତି ଏମିତି ବିଭିନ୍ନ ରୋଗକ୍ରାନ୍ତ ହେଉଛନ୍ତି। ସେଥିପାଇଁ ମୋତେ ବି କହୁଥିଲେ, କହିବାରୁ ମୁଁ ସେ ବ୍ଲକରେ ଯାଇକି ସେ ଆମର PhD ଜେଇଙ୍କୁ ବି କହିଛି, ତାପରେ ବିଡ଼ିଓଙ୍କୁ ମଧ୍ୟ ମୁଁ କହିଛି। କହିଲା ବାଦେ ବି ସେମାନେ କରିଦେବୁ, ସେ କଣ୍ଟ୍ରାକ୍ଟରକୁ କହିକିରି କରିଦେବୁ, ସେ କେତେବେଳେ ସେ କଣ୍ଟ୍ରାକ୍ଟର କହୁଛି ସେ ପାର୍ଟ ମିଳୁନି, ଏଭଳିଆ କହୁଛନ୍ତି ସାର୍। ସତ କଥା, ଏବେ ଯେ କାମ କରିବ ଭଲ ଲୋକ ବୋଲିକିରି ଲୋକ ସମସ୍ତେ ବାଛିକି ଭୋଟ ଦେବେ। ସେଥିପାଇଁ ସବୁ ଗାଁରେ ଗୋଟେ ଆଶା ନେଇକିରି ଭୋଟ ଦେଇଛନ୍ତି। ରାସ୍ତା, ପାଣି, ଏଇଭଳି ବିଭିନ୍ନ ମୌଳିକ ସୁବିଧା ହେବ ବୋଲିକିରି ଭୋଟ ଦେଇଛନ୍ତି। ସେଥିପାଇଁ ଲୋକ ଭରସା ତୁଟି ଯାଉଛି। ସେମାନେ କହିବା ଅନୁସାରେ ଭାବିକି ମୁଁ ବ୍ଲକରେ ସବୁ ପ୍ରଶାସନିକ ଅଫିସରେ ଯାଇକିରି ମୁଁ ଜଣାଉଛି, ଫିର୍ ବି ମୋ କଥା ଶୁଣୁନାହାନ୍ତି। ସେଥିପାଇଁ ନ ଶୁଣିବା ହେତୁ ମୁଁ ସମସ୍ତଙ୍କୁ ଧରିକି ବ୍ଲକରେ ଯାଇକିରି ବସିବି ବୋଲିକିରି ଆମେ ସବୁ ନିଷ୍ପତ୍ତି କରିଛୁ। ମୋତେ ଜଣାଉଛନ୍ତି, ସେଥିପାଇଁ ମୁଁ ନିଷ୍ପତ୍ତି ଆମେ ସମସ୍ତେ କଥା ହେଇକିରି କରିଛୁ।
ବର୍ଷା।
ଏଇଭଳି ଆମର ଲଦିଗୁଡ଼ା ଭଳିଆ ଆମର କଡ଼ିପାରି ଗ୍ରାମରେ, ବିଭିନ୍ନ ଗ୍ରାମରେ ଏଇଭଳିଆ ପାଣିର ସମସ୍ୟା ଅଛି। ଯଦି ପାଣିର ସମସ୍ୟା ଦୂର ନ କରିବେ ପ୍ରଶାସନ, ତାହେଲେ ସମସ୍ତଙ୍କୁ ଧରିକି ବ୍ଲକରେ ବସିକି ଧାରଣା ନେବାକୁ ଆମେ ନିଷ୍ପତ୍ତି କରିବୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।